ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରେକ୍ଷାଳୟରେ ଶତାଧିକ ବିଦ୍ୟାର୍ଥୀମାନଙ୍କ ଗହଣରେ ବିଶ୍ୱ ଫାର୍ମାସିଷ୍ଟ ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଯୋଗଦେଇ ବିଦ୍ୟାର୍ଥୀମାନଙ୍କର ସରଳ ଜୀବନ ଓ ପିତା ମାତାଙ୍କ ପ୍ରତି ଆଦର୍ଶ ବୋଧ ହୋଇ ସମାଜ ପାଇଁ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ।
ୱାର୍ଲଡ ଫାର୍ମାସିଷ୍ଟ ଡେକୁ ମୁଁ ପ୍ରଥମେ ଆହ୍ୱାନ କରୁଛି, ଭବିଷ୍ୟତରେ ଇଏ ଦିନଟା ସମସ୍ତଙ୍କର ମନରେ ଉତ୍ସାହିତ ଭରନ୍ତୁ, ଯେଉଁଠି ଔଷଧ ଏବଂ ଦିବ୍ୟ ଔଷଧ ବିନା ମଣିଷ ବଞ୍ଚିବାଟା କଷ୍ଟ। ଡକ୍ଟର ଡାୟଗ୍ନୋସିସିଂ କରିବ, କନସଲଟେନ୍ସି ଦେବ, କିନ୍ତୁ ମେଡ଼ିସିନଟା ହେଉଛି ମଣିଷକୁ ବଞ୍ଚାଇବା ପାଇଁ, ରୋଗଟାକୁ ଠିକ୍ କରିବା ପାଇଁ ଔଷଧ ଦରକାର। ଯେଉଁ ଔଷଧଟାକୁ ତିଆରି କରିବାର ହେଉଛି ଫାର୍ମାସିଷ୍ଟମାନଙ୍କର ଭୂମିକା ଅଛି, ଯେଉଁମାନେ ଯେଉଁ ଔଷଧ ତିଆରି କରିବେ, ଔଷଧକୁ ରେଗୁଲେଟ୍ କରିବେ, ଔଷଧକୁ ଲାଇସେନ୍ସ ଦେବେ, ଇଏ ସବୁ ଦେବାର ଯେଉଁ ଯୋଗ୍ୟତା ଇଏ ଫାର୍ମାସିଷ୍ଟମାନଙ୍କୁ ଅଛନ୍ତି, ତାର ଦିନ ପାଇଁ ମୁଁ ଆହ୍ୱାନ କରୁଛି। ଆମେ ଭବିଷ୍ୟତରେ ଆମେ କ୍ୱାଲିଟି ମେଡ଼ିସିନଟାକୁ ତିଆରି କରିବା ପ୍ରପରଲି। ଆଜିର ଯେଉଁ ନୂଆ ପିଢ଼ିମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ନିହାତି ପ୍ରଭାବ ଆସିବ, ଇଏ ପ୍ରଭାବରେ ଆହୁରି ଉତ୍ସାହିତ କରିବା। ଆମେ ରୋଗ, ଯେଉଁ ରୋଗକୁ, ରୋଗର କ୍ୟାନ୍ସରଟାରୁ ଆମେ ମୁକ୍ତ ପାଇବା, ତା ପାଇଁ ବି ଇଏ ଫାର୍ମାସିଟିକ୍ ଆଜିଠୁ ଆମେ ଦାୟିତ୍ୱ ଦେବା। ସେମାନେ ଆହୁରି ଭଲ ଭଲ କରିକି ରୋଗୀଙ୍କୁ ଭଲ କରିବେ। ଧନ୍ୟବାଦ, ନମସ୍କାର।
ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସରକାର ଡ୍ରଗ୍ କଣ୍ଟ୍ରୋଲର ଡକ୍ଟର ସୁଦର୍ଶନ ବିଶ୍ୱାଳ ଯୋଗଦେଇ ବିଦ୍ୟାର୍ଥୀମାନେ ଫାର୍ମାସିର ଗୁଣବତ୍ତା ଏବଂ ତାହା ସମାଜରେ କିଭଳି ଭାବେ କାର୍ଯ୍ୟ କରୁଛି, ଏ ବିଷୟରେ ଜ୍ଞାନ ଆହରଣ କରିବା ପାଇଁ କହିଥିଲେ।
ଆକ୍ଚୁଆଲି ମେଡ଼ିସିନରେ କ'ଣ ହେଇଛି, ଆମର QR code, ଆମର CDSO ଯେଉଁଗୁଡ଼ା ସବୁ ଫାଷ୍ଟ ମୁଭିଂ ବ୍ରାଣ୍ଡ, ତାଙ୍କର ସବୁ ଗୋଟେ QR code ଏବେ ଡିଜାଇନ୍ କରାହେଇଛି। ସେ QR code scan କଲେ ଆପଣମାନେ ଜାଣିପାରିବେ। ମୋବାଇଲ ଆପ୍ ଅଛି, ତା ଡାଉନଲୋଡ଼୍ କରି QR code scan କଲେ ଜଣାପଡ଼ିବ ସେ ମେଡ଼ିସିନଟା ଅରିଜିନାଲ୍ ନା ଡୁପ୍ଲିକେଟ୍। କମ୍ପାନୀର ସବୁ ଇନଫର୍ମେସନ୍ ଆସିବ ତା ଦେହରେ। ଲୋକ ଏ ଦିଗରେ ଜାଣିବେ। ମୁଁ ଆପଣଙ୍କ ମିଡ଼ିଆରୁ ମୁଁ ଅନୁରୋଧ କରୁଛି, ସମସ୍ତେ QR code scan କରନ୍ତୁ। ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ସେଟ୍ ଅଛି। QR code scan କରି ସମସ୍ତେ ଜାଣନ୍ତୁ ମେଡ଼ିସିନ ଅରିଜିନାଲ୍ କି ଡୁପ୍ଲିକେଟ୍। ଯଦି କିଛି ସେମିତି କିଛି ଆସୁଛି, ଯଦି ଡୁପ୍ଲିକେଟ୍ସରେ ଆପଣମାନେ ପାଉଛନ୍ତି, ତାହେଲେ ଆମ ଡ୍ରଗ୍ସ କଣ୍ଟ୍ରୋଲ ଡିପାର୍ଟମେଣ୍ଟରେ ଜଣାନ୍ତୁ।
ଏ ଅବସରରେ ହାଇଟେକ୍ କଲେଜ ଅଫ୍ ଫାର୍ମାସିର ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ପ୍ରସନ୍ନ କୁମାର କର ବିଦ୍ୟାର୍ଥୀମାନଙ୍କର ମନୋଯୋଗୀ ଏବଂ ବିଦ୍ୟାନୁଭବତା ସେମାନଙ୍କ ଜୀବନକୁ ଆହୁରି ସୁଗମ କରିବ ବୋଲି କହିଛନ୍ତି।
ୱାର୍ଲଡ ଫାର୍ମାସିଷ୍ଟ ଡେ ପାଇଁ ଯେଉଁ FIP ଅଛି, ଇଣ୍ଟରନ୍ୟାସନାଲ୍ ଫେଡେରେସନ୍ ଅଫ୍ ଫାର୍ମାସି, ଏଇ ବର୍ଷ ପାଇଁ ଥିମ୍ ଥିଲା ଥିଙ୍କ ହେଲ୍ଥ, ଥିଙ୍କ ଫାର୍ମାସିଷ୍ଟ। ସୋସାଇଟିରେ ହେଲ୍ଥ କେୟାର ସିଷ୍ଟମରେ ଫାର୍ମାସିଷ୍ଟକୁ ଇମ୍ପୋର୍ଟାନ୍ସ ଦେବା ପାଇଁ ଏଇ ଥିମ୍ଟାକୁ ଚୁଜ୍ କରାହେଇଛି। ଆଉ ପ୍ରତ୍ୟେକ ବର୍ଷ ଚେଞ୍ଜ ହେଉଛି ଥିମ୍, କିନ୍ତୁ ଏ ବର୍ଷର ଥିମ୍ ଏଇଟା। ଓଡ଼ିଶା କଥା କହିବି, ବହୁତ ଗୁଡ଼ିଏ କଲେଜ ହେଇଗଲାଣି ଆଉ ଫାର୍ମାସିଷ୍ଟ ବି ବାହାରିଲେଣି ବହୁତ। ଯେଉଁମାନେ ରେଜିଷ୍ଟର୍ଡ଼ ଫାର୍ମାସିଷ୍ଟ, ସେମାନଙ୍କର ଗଭର୍ଣ୍ଣମେଣ୍ଟ ହିସାବରେ ଯେଉଁ ଷ୍ଟେଟ୍ର ଅନ୍ୟ ଷ୍ଟେଟ୍ ଆଜ୍ କମ୍ପେୟାର ଟୁ ଅନ୍ୟ ଷ୍ଟେଟ୍, ଆମର ଓଡ଼ିଶାରେ ଟିକେ କମ୍ ଅପରଚ୍ୟୁନିଟି ମିଳୁଛି। ଏଠି ତ ମାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ, ବହୁତ କମ୍ ଅଛି। ଆଉ ଯେଉଁ ଜବ୍ କରିବା ପାଇଁ ସେମାନେ ବାହାରକୁ ଯାଉଛନ୍ତି, ବାହାର ଷ୍ଟେଟ୍କୁ ଯାଉଛନ୍ତି। ହେଲ୍ଥ ସେକ୍ଟରରେ ବି ପ୍ରାଇଭେଟକୁ ଛାଡ଼ିଦେଲେ ଗଭର୍ଣ୍ଣମେଣ୍ଟରେ ବି ଲିମିଟେଡ଼ ସିଟ୍ସ ହିଁ ମିଳୁଛି। ସେଇଟାକୁ ଟିକେ ଗଭର୍ଣ୍ଣମେଣ୍ଟ ବି ଚିନ୍ତା କରିବା କଥା।
ସମ୍ମାନିତ ଅତିଥି ଭାବେ ହାଇଟେକ୍ ଗ୍ରୁପର ଟ୍ରଷ୍ଟି ଡକ୍ଟର ରାକେଶ କୁମାର ପାଣିଗ୍ରାହୀ ଯୋଗଦାନ କରିଥିବା ବେଳେ ଅନ୍ୟତମ ଅତିଥି ଭାବେ ଉପନିର୍ଦ୍ଦେଶକ ଅନିଲ କୁମାର ପାଣିଗ୍ରାହୀ, ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର principal professor doctor Debananda Mohapatra, vice principal professor doctor Lisa Sarangi, dean and director academic professor doctor Radhamadhab Tripathi, vice chancellor professor doctor Kumarbar Das, ଶଲ୍ୟ ଚିକିତ୍ସା ବିଭାଗ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଅଶୋକ ଆଚାର୍ଯ୍ୟ, R&D ଅଧ୍ୟକ୍ଷ doctor Payodhar Padhi, physiotherapy college principal professor doctor Deepak Samantaray, pharmacy college vice principal professor doctor Babita Sahu ଉପସ୍ଥିତ ଥିଲେ। ଏଥିରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। Bureau report, HMTV Odia.
ହୃଦୟ ଶଙ୍ଖ ମଲମଲ ଘରଟିଏ, ତା ଭିତରେ ତୁ ଏକା ରହିଯା ରେ। ହୃଦୟ ଶଙ୍ଖ ମଲମଲ ଘରଟିଏ।